କୋଲକାତା ଆରଜି କର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସିବିଆଇ ଏବେ ସୁଦ୍ଧା କରିଥିବା ତଦନ୍ତ ଏବଂ ମୃତ ଡାକ୍ତରଙ୍କର ସହପାଠୀଙ୍କର ବୟାନ ରେକର୍ଡ ଏକ ନୂଆ ଦିଗକୁ ଇସାରା କରୁଛି। ହସ୍ପିଟାଲରେ ବେଆଇନ ମାନବ ଅଙ୍ଗ ତସ୍କରୀ ଚାଲିଥିବା ସନ୍ଦେହ କରାଯାଉଛି। ଏହାକୁ ରୋକିବା ପାଇଁ ଚେଷ୍ଟା କରୁଥିବାରୁ ଟ୍ରେନି ଡାକ୍ତରଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ସିବିଆଇ 2 ଦିନରେ 19 ଜଣଙ୍କୁ ପଚରାଉଚରା କରିଛି। ଏହାରି ଭିତରୁ ଅଧିକାଂଶ ହସ୍ପିଟାଲରେ ମାନବ ଅଙ୍ଗ ତସ୍କରୀ ଚାଲିଥିବା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପୁରା ରହସ୍ୟ ଉପରୁ ପରଦା ହଟିବ ବୋଲି ସିବିଆଇ ଦାବି କରିଛି। ସିବିଆଇର ସୂଚନା ଅନୁସାରେ ଏହି ଘଟଣାର ଚେର ବହୁ ଗଭୀରକୁ ଯାଇଛି। ଡାକ୍ତରଙ୍କର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପଛରେ ଅନେକ କିଛି ରହସ୍ୟ ରହିଛି। ମାନବ ଅଙ୍ଗ ତସ୍କରୀ ଘଟଣା ଲୁଚାଇବାକୁ ଏଭଳି କରାଯାଇଛି, ଯାହାଫଳରେ ଏହା ସାଧାରଣ ଘଟଣା ଭଳି ଲାଗିବ। ମେଡିକାଲ କଲେଜରେ ବହୁ ଦିନରୁ ସେକ୍ସ ଏବଂ ଡ୍ରଗ୍ସ କାରବାର ବା ରାକେଟ୍ ଚାଲୁଥିବା ଅଭିଯୋଗ ମଧ୍ୟ ହୋଇଛି। 2001ରେ କଲେଜ ହଷ୍ଟେଲରେ ଜଣେ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁକୁ ମଧ୍ୟ ଏହା ସହିତ ଯୋଡ଼ାଯାଇଛି। 3 ଡାକ୍ତରଙ୍କ ସହିତ 4 ଜଣ ଏହି ମାନବ ଅଙ୍ଗ ତସ୍କରୀ କାରବାର ଚଲାଇଥିବା ଅଭିଯୋଗ ହୋଇଛି।